ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଜୟଚନ୍ଦ୍ରପୁର ପଞ୍ଚାୟତର ସାନଗାଁରେ ମିତ୍ରଶକ୍ତି କ୍ଲବ ଦ୍ୱାରା ଆୟୋଜିତ ଶିଶୁ ମହୋତ୍ସବ 2024ରେ ଏଠି କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଏଠି ଗୋଟେ କଥା ଦେଖିବାକୁ ପାଇଲି, ଯେଉଁଭଳି ଭାବରେ ଶିଶୁମାନଙ୍କୁ ଖୋଜି ସେମାନଙ୍କ ଭିତରେ ଥିବା ପ୍ରତିଭାକୁ ଖୋଜିବାର ଯେଉଁ ପ୍ରୟାସ ଏ କ୍ଲବ ଦ୍ୱାରା ଆୟୋଜନ କରାଯାଇଛି, ନିଶ୍ଚିନ୍ତ ଭାବରେ ସାଧୁବାଦର ପାତ୍ର। ଯେତେବେଳେ ଭାରତ ସରକାର ସବୁବେଳେ ଚିନ୍ତା କରୁଛନ୍ତି ବିକଶିତ ରାଷ୍ଟ୍ର କଥା ନେଇକି, ଯଦି ଶିଶୁମାନଙ୍କର ବିକାଶ ହୁଏ ତାହେଲେ ରାଷ୍ଟ୍ରର ବିକାଶ ସୁନିଶ୍ଚିତ। ତେଣୁ ଏ ଶିଶୁ ପ୍ରତିଭାକୁ ଖୋଜି ଏ ଯେଉଁ କାର୍ଯ୍ୟକ୍ରମ ଆୟୋଜକ ବନ୍ଧୁମାନେ କରିଛନ୍ତି, ନିଶ୍ଚିନ୍ତ ଭାବରେ ପ୍ରତିପାଦିତ କରୁଛି ଯେ ଆଗାମୀ ଦିନରେ ସବୁବେଳେ ଯେଉଁ ସରକାରଙ୍କର ପ୍ରଚେଷ୍ଟା ରହିଛି ବିକଶିତ ଗାଁ ବିକଶିତ ଭାରତ, ସେଇ ବିକାଶ ଏଇ ଜାଗାରେ ହୋଇ ଦେଖାଯାଉଛି ଶିଶୁମାନଙ୍କ ପାଖରେ। ତେଣୁ ନିଶ୍ଚିନ୍ତ ଭାବରେ ସମସ୍ତ ଆୟୋଜକମାନେ ହେଉଛନ୍ତି ଏହାର ସାଧୁବାଦର ପାତ୍ର।
ମିତ୍ର ଶକ୍ତି କ୍ଲବ ଦ୍ୱାରା ଯେଉଁ ଆୟୋଜିତ ଶିଶୁ ମହୋତ୍ସବ କାର୍ଯ୍ୟକ୍ରମ, ସମସ୍ତଙ୍କୁ କାର୍ଯ୍ୟକର୍ତ୍ତାଙ୍କୁ, କ୍ଲବର ସଭାପତି ସମ୍ପାଦକଙ୍କୁ ଧନ୍ୟବାଦ ଜଣାଇବି, କୃତଜ୍ଞତା ଦେବି। ଯେମିତି ବଣରେ ଥିବା ମଲ୍ଲି ଝଡ଼ି ପଡ଼େ, ତାର ବାସ୍ନାଟା ବାହାରକୁ ଆସିପାରେନି, ସେମିତି ଗାଁରେ ଥିବା ଶିଶୁମାନଙ୍କୁ ମିତ୍ର ଶକ୍ତି କ୍ଲବ ଦ୍ୱାରା ଯେଉଁ ଆଗକୁ ତାଙ୍କର ଯେଉଁ ବିକାଶଟାକୁ ଆଗକୁ ଅଣାହେଉଛି, ତାଙ୍କର ଯେଉଁ କାର୍ଯ୍ୟକ୍ରମକୁ ଆଗକୁ ଆଣୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଏଇଭଳି କାର୍ଯ୍ୟକ୍ରମ ଯେଉଁ ହେଉଛି ସାନ ଗାଁରେ, ସମସ୍ତଙ୍କୁ ବୁଦ୍ଧିଜୀବୀ, ମୁରବୀ ଏବଂ କ୍ଲବର ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଇବି।
ଗ୍ରାମାଞ୍ଚଳର ଛୋଟ ଛୋଟ ପ୍ରତିଭାମାନଙ୍କୁ ଖୋଜି ତାଙ୍କର କେମିତି ବିକାଶ ହେବ, ତାଙ୍କର କେମିତି ଉନ୍ନତି ହେବ, ଛୋଟ ପିଲାଙ୍କ ଭିତରେ ଯେଉଁ ପ୍ରତିଭାର ଅନ୍ୱେଷଣ ଏ କ୍ଲବ ସଦାସର୍ବଦା ଚେଷ୍ଟା କରିଛି ଆଉ ଖୋଜି ଆସିଛି, ଯାହାକି 12 ବର୍ଷ ଧରି ଏ ଅନୁଷ୍ଠାନ ଚଳାଇ ଆସିଛି। 12 ବର୍ଷ ଧରି ଯେଉଁ ଅକ୍ଳାନ୍ତ ପରିଶ୍ରମ ଏ କ୍ଲବ ପିଲାମାନେ କରୁଛନ୍ତି, ତାହାର ଉଦାହରଣ ଆପଣମାନେ ସମସ୍ତେ ଦେଖୁଛନ୍ତି। ଏ ଅଞ୍ଚଳର ସମସ୍ତେ ମଧ୍ୟ ଦେଖିଛନ୍ତି 12 ବର୍ଷ ଧରି କେମିତି ଆମେ କେତେ କଷ୍ଟରେ ମାସ ମାସ ଧରି ପରିଶ୍ରମ କରି ଏ ଅନୁଷ୍ଠାନକୁ ଚଳାଇ ଆସୁଛୁ।
ମୁଁ ସିଙ୍ଗାରପୁର ୟୁଜିପି ବିଦ୍ୟାଳୟର ଛାତ୍ରୀ। ଏଠାରେ ଆୟୋଜିତ ମିତ୍ରଶକ୍ତି କ୍ଲବ ତରଫରୁ ଆମେ ନୃତ୍ୟ ପରିବେଶରେ ପ୍ରଥମ ସ୍ଥାନ ଅଧିକାର କରିଅଛୁ। ମୋର ଆମ ସ୍କୁଲ ତରଫରୁ ଆମ ହେଡ଼୍ ମ୍ୟାମ୍ ଆଉ ଆମ ଗାଇଡ଼ ଟିଚର ପୂର୍ଣ୍ଣିମା ଦିଦିଙ୍କୁ ଅନୁରୋଧ କରିବି କି ସିଏ ଆମ ସହିତ ଆମକୁ ଯେତିକି ବାଟ ଆଣିଛନ୍ତି, ସେଥିପାଇଁ ଆମେ ବହୁତ କୃତଜ୍ଞ ତାଙ୍କ ପାଖରେ।